ଅଚାନକ ଜଙ୍ଗଲରେ ଦିନେ ବହୁତ ଜୋରେ ବର୍ଷା, ବିଜୁଳି, ଘଡ଼ଘଡ଼ି ହେଉଥିଲା। ଆଉ ସେଇ ଜଙ୍ଗଲର ସବୁ ଚଢ଼େଇମାନେ ବହୁତ ବ୍ୟସ୍ତ ଥିଲେ ସେମାନଙ୍କ ବସାକୁ ନେଇକି। ହେଲେ ସୁନ୍ଦରୀ ଚଢ଼େଇ ଆଉ ଟୁନୁ ଚଢ଼େଇ, ସେମାନେ ଭାବୁଥିଲେ ସେମାନଙ୍କ ବସା ସୁରକ୍ଷିତ।
ଟୁନୁଜି, ବାହାରେ ଏତେ ବର୍ଷା ହଉଛି, ଆମ ବସାର କ'ଣ ହବ?
ଆରେ ସୁନ୍ଦରୀ, ତମେ ଜମା ବ୍ୟସ୍ତ ହୁଅନି। ଦେଖିବ, ଆମ ବସାର କିଛି ବି ହବନି। ବର୍ଷା ଆମର କ'ଣ କରିପାରିବା? ଆମେ ଏଇଠି ସୁରକ୍ଷିତ ରହିବା। ହେଲେ ଏ ଯୋଉ ପବନ ହଉଛି ନା, ଡର ଲାଗୁଛି।
ସୁନ୍ଦରୀ ଆଉ ଟୁନୁ ଚଢ଼େଇ ବସାରେ ଥାନ୍ତି। ସେମାନେ ମନେ ମନେ ଭାବୁଥିଲେ ସେ ସୁରକ୍ଷିତ। ହେଲେ ଅଚାନକ ଜୋରେ ପବନ ହେଲା ଆଉ ତାଙ୍କ ବସା ଭାଙ୍ଗିକି ଟିକ୍ ଟିକ୍ ହେଇଗଲା ଆଉ ସେମାନେ ବର୍ଷାରେ ଭିଜିବାକୁ ଲାଗିଲେ।
ହେ ଭଗବାନ, କ'ଣ କରିଦେଲ ତମେ? ଦେଖ ତ ଟୁନୁଜି, ଆମ ବସା ତ ଭାଙ୍ଗିଗଲା। ଆମେ କ'ଣ ଏଇ ଅନ୍ୟମାନେ ଚଢ଼େଇଙ୍କ ପରି ଏମିତି ବର୍ଷାରେ ଓଦା ହେବା?
ଦେଖୁଛ ତ ସୁନ୍ଦରୀ, ଆମେ ଆଉ କ'ଣ କରିପାରିବା? ଭଗବାନ ଆମ ପାଇଁ ଯାହା ଭାବିଛନ୍ତି। ଚାଲ, ଆମେ କୋଉଠି ନୂଆ ବସା ତିଆରି କରିବା କି ଆଉ କିଛି ବନ୍ଦୋବସ୍ତ କରିବା।
ସେଇ ଜଙ୍ଗଲରେ ହରିଆ ଶୁଆ ରହୁଥିଲା, ଯିଏକି ଛୋଟ ଛୋଟ ଚଢ଼େଇମାନଙ୍କ ଉପରେ ବହୁତ ଜୋରେ ବାଡ଼ିରେ ପ୍ରହାର କରେ। ଆଉ ସେ ସୁନ୍ଦରୀ ଟୁନୁକୁ ଏମିତି ବର୍ଷାରେ ଓଦା ହେଉଥିବାର ଦେଖି ତାକୁ ବହୁତ ଖୁସି ଲାଗେ। ସେ ତାଙ୍କର ମଜାକ ଉଡ଼ାଏ।
ଆରେ ଓ ଟୁନୁଜି, ସୁନ୍ଦରୀ ଭଉଣୀ, ମୁଁ ତମକୁ କୁହେ ନା, ତୁମ ବସାଟା ଟିକେ ମରାମତି କରିଦିଅ। ତମେ ତ କାହା କଥା ଶୁଣିବନି। ତମକୁ ଏମିତି ଓଦା ହବାର ଦେଖି ନା ମତେ ବହୁତ ଖୁସି ଲାଗୁଛି, ବୁଝିଲ ନା? ଦୁଷ୍ଟ ଚଢେଇ କୋଉଠିକାର।
ଆମେ ଅସହାୟ ବୋଲି ତମେ ଆମର ମଜାକ ଉଡଉଛ ନା? ଦେଖିବ, ପରିସ୍ଥିତି ବଦଳିବାକୁ ବେଶୀ ସମୟ ଲାଗିବନି।
ଘର ନାହିଁ, ବର୍ଷାରେ ଓଦା ହଉଛନ୍ତି, ତଥାପି ୟାଙ୍କର ମୁହଁ ଏତେ ଚାଲୁଛି। ଛି ଛି ଛି, ତମକୁ ତ ଲାଜ ଲାଗିବା କଥା। ଗୋଟେ ବସା ବି ଠିକ ସେ ତମେ କରିପାରୁନ, ଏମିତି ଓଦା ହୁଅ? ଛି ଛି, ମୁଁ ଯାଉଛି।
ମିଟୁ ଶୁଆ ଏମିତି କହି ସେଠୁ ଉଡ଼ି ଚାଲିଯାଏ। ସେତିକି ବେଳେ ଟୁନଟୁନି ଚଢ଼େଇ ଆସେ ସେଇଠି ସୁନ୍ଦରୀ ଟୁନୁ ପାଖରେ ପହଞ୍ଚିଯାଏ।
ସୁନ୍ଦରୀ, ଟୁନୁଜି, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ତମ ପାଇଁ ବସା ତିଆରି କରିଦେବି ଆଉ ତମେ ମାନେ ରହିବ। ଏମିତି ତମକୁ ହଇରାଣ ହେବାକୁ ମୁଁ ଦେବିନି। ଟୁନଟୁନି ବନ୍ଧୁ, ତୁମେ ସତରେ ଆମ ପାଇଁ ବସା ତିଆରି କରିବ? ଆରେ ହଁ, ଅସଲ ବନ୍ଧୁ ତ ଅସମୟରେ ହିଁ କାମରେ ଆସେ ନା। ମୁଁ ତମ ପାଇଁ ବସା ତିଆରି କରିଦେବି, ତମେ ଆଦୌ ବ୍ୟସ୍ତ ହୁଅନି, ମୋ ସହିତ ଆସ।
ଟୁନଟୁନି ଠାରୁ ଏମିତି କଥା ଶୁଣି ସୁନ୍ଦରୀ ଆଖିରୁ ଠକ୍ ଠକ୍ ଲୁହ ବାହାରିଯାଏ। ଆଉ ସୁନ୍ଦରୀ ଟୁନୁ ଦୁଇ ଜଣ ରାଜି ହେଇଯାଆନ୍ତି ଟୁନଟୁନି ସହିତ ଯିବା ପାଇଁ। ଟୁନଟୁନି ଚଢ଼େଇ କିଛି ଘାସ ଆଉ କିଛି ପତ୍ର ଆଉ ଛୋଟ ଛୋଟ ପଥର ଖଣ୍ଡ, ଯେଉଁଟାକି ଅଣ୍ଡାର ଆକାର ପରି ହେଇଥିଲା, ସେ ସବୁକୁ ନେଇ ସୁନ୍ଦରୀ ଆଉ ଟୁନୁ ପାଇଁ ବସା ତିଆରି କରିବା କାର୍ଯ୍ୟରେ ଲାଗିଗଲା। ଆଉ କିଛି ସମୟ ଭିତରେ ସେ ଗୋଟେ ସୁନ୍ଦର ଅଣ୍ଡାର ବସା ତିଆରି କରିଦେଲା।
ସୁନ୍ଦରୀ ଭଉଣୀ, ଟୁନୁ ଭାଇ, ଆଜିଠାରୁ ତମେ ଏଇ ଅଣ୍ଡାର ଘରେ ରହିବ ନା। ବର୍ଷା, ପବନ, ଖରା କିଛି ତମକୁ କାଟିବ, ତମର କିଛି ଅସୁବିଧା ହବନି। ସତରେ ଟୁନଟୁନି ଭଉଣୀ, ଏଇ ଅଣ୍ଡାର ଘର ବହୁତ ସୁନ୍ଦର ହେଇଛି। ତମେ ବହୁତ ଭଲ।
ଟୁନଟୁନି ଭଉଣୀ, ସତରେ ତମେ ଯଦି ନଥାନ୍ତ ତାହେଲେ ଆମେ କୋଉଠି ରହିଥାନ୍ତୁ? ଆମର କ'ଣ ହେଇଥାନ୍ତା କିଛି ବି ଜଣା ନାହିଁ।
ସୁନ୍ଦରୀ ଚଢ଼େଇ ଆଉ ଟୁନୁ ଚଢ଼େଇ ଦୁଇ ଜଣଙ୍କର ନୂଆ ବସା ହେଇଯାଏ। ଆଉ ଏସବୁ ଦେଖି ମିଟୁ ଶୁଆ ଜମାରୁ ବି ସହିପାରେନି। ସିଏ ତ ଜମାରୁ ବି ହାର ମାନିବା ଚଢ଼େଇ ନୁହଁ। ସିଏ ମନେ ମନେ ପ୍ରତିଶୋଧ ନେବା କଥା ଚିନ୍ତା କରେ, କାରଣ ଟୁନୁ ସୁନ୍ଦରୀ ତାକୁ ଅପମାନିତ କରିଥିଲେ।
ଆରେ ତମେ ମାନେ ଭାବିଲ ମୁଁ ହାର ମାନିଯିବି? ସୁନ୍ଦରୀ, ଟୁନୁ, ତମ ଦୁଇ ଜଣଙ୍କ ନୂଆ ବସାକୁ ତ ମୁଁ ମୋ ମୋଟା ଥଣ୍ଟରେ ଥଣ୍ଟ ମାରି ପୁରା ଭାଙ୍ଗିକି ନଷ୍ଟ କରିଦେବି। ଦେଖ ତମର ଏବେ ଅବସ୍ଥା କଣ କରୁଛି ମୁଁ।
ମିଟୁ ଶୁଆ ଯେତେବେଳେ ସୁନ୍ଦରୀର ଘର ଭାଙ୍ଗିବାକୁ ଯାଉଥିଲା, ସେତେବେଳେ ଜୋରେ ଜୋରେ ଆକାଶରୁ ବର୍ଷା ତ ହେଉଥିଲା। ସେଇ ସମୟରେ ତାର ସାମ୍ନାରେ ବହୁତ ସାରା ଚଢ଼େଇ ଆସି ଠିଆ ହେଇଯାଆନ୍ତି।
ଆରେ ମିଟୁ ଭାଇ, ତମେ ଏତେ ଦୁଷ୍ଟ! କେତେ କଷ୍ଟରେ ଆମେ ସୁନ୍ଦରୀ ଆଉ ଟୁନୁ ଭାଇଙ୍କ ପାଇଁ ଏ ଘର ତିଆରି କରିଛୁ। ତମେ ଚାଲି ଆସିଲେ ୟାକୁ ଭାଙ୍ଗିବା ପାଇଁ। ଏଇଟା ଆମେ କେବେ ବି ହବାକୁ ଦବୁନି।
ଆରେ ଟୁନଟୁନି, ତୁ ପୁଣି ଏମାନଙ୍କୁ ସାହାଯ୍ୟ କରିବୁ ଆଉ ଏମାନେ ଏ ଘରେ ରହିବେ, ଏଇଟା ତ ମୁଁ କେବେ ସହିପାରିବିନି। ଏ ବସାକୁ ମୁଁ ଥଣ୍ଟ ମାରି ନିଶ୍ଚିନ୍ତ ଭାଙ୍ଗିଦେବି। ଦେଖ ତୁ ଏବେ ଦେଖ ଖାଲି କଣ ହଉଛି।
ମିଟୁ ଶୁଆ ଟୁନଟୁନି ଚଢ଼େଇ ଉପରେ ଆକ୍ରମଣ କରେ ଆଉ ତାର ମୋଟା ଥଣ୍ଟକୁ ଦେଖି ସମସ୍ତଙ୍କୁ ଡରାଏ। ସେଇ ସୁନ୍ଦରୀ ଆଉ ଟୁନଟୁନି ସମସ୍ତେ ମିଶିକି ଏଇ ଅଣ୍ଡାର ଘରକୁ ରକ୍ଷା କରିବେ ବୋଲି କଥା ହୁଅନ୍ତି।
ଚାଲ ବନ୍ଧୁମାନେ, ଏଇ ମିଟୁ ଶୁଆକୁ ସାମ୍ନା କରିବା।
ଏ ଚଢେଇ, ମୋ ଥଣ୍ଟ ଦେଖୁଛୁ ନା କେତେ ମୋଟା? ତତେ ଏଥିରେ ଖୁମ୍ପି ଖୁମ୍ପି ମାରିଦେବି ସୁନ୍ଦରୀ, ମାରିଦେବି ମୁଁ ଏ।
ସୁନ୍ଦରୀ ଚଢ଼େଇ, ଟୁନଟୁନି ଚଢ଼େଇ, ସବୁ ଚଢ଼େଇମାନେ ଏକା ସାଙ୍ଗରେ ଜୋରେ ଜୋରେ ବୋବେଇବାକୁ ଲାଗନ୍ତି। ଆଉ ତାଙ୍କ ଚିତ୍କାର ଶୁଣି ମିଟୁ ଶୁଆର କାନ ତ ପୁରା ଫାଟିଯାଏ। ଏତେ ଚଢ଼େଇମାନଙ୍କର ଚିତ୍କାର ମିଟୁ ଶୁଆର କାନ ଜମାରୁ ବି ସମ୍ଭାଳି ପାରେନି। ମିଟୁ ଶୁଆ ଏ ରଡ଼ି ସବୁ ପଛକୁ ପକେଇ ଦେଇ ଉପରକୁ ଉଡ଼ିଯାଇ ସେ ଅଣ୍ଡାର ଘରକୁ ଥଣ୍ଟ ମାରି ଭାଙ୍ଗିବ ବୋଲି। ସବୁ ଚଢ଼େଇମାନେ ପୁଣି ଉପରକୁ ଉଡ଼ିଯାଆନ୍ତି ଆଉ ତାର ପ୍ରତିରୋଧ କରନ୍ତି, କେମିତି ସେ ଅଣ୍ଡାର ଘରକୁ ନ ଭାଙ୍ଗିପାରୁ।
ଏ ମିଟୁ ଶୁଆ, ଖବରଦାର, ଆମ ଘରକୁ ଯଦି ଭାଙ୍ଗିବାକୁ ଚେଷ୍ଟା କରିଥିବୁ, ଆମେ ଏତେ ଚଢ଼େଇ ନା ତତେ ଜମାରୁ ବି ଛାଡ଼ିବୁନି, ବୁଝିଲୁ ନା? ଶେଷ ଥର ପାଇଁ ତତେ କହୁଛି, ତୁ ଆମ ଘର ନ ଭାଙ୍ଗି ଏଠୁ ଚାଲିଯା।
ତମେ ସବୁ ଚଢେଇ ମାନେ ମୋ ବିପକ୍ଷରେ ହେଇଯାଇଛ ନା?
ମିଟୁ ଭାଇ, ତମକୁ ଆମ ଏକତା ସହିତ ଲଢ଼ିବାକୁ ପଡ଼ିବ। ଆମେ ସମସ୍ତେ ମିଶି ଯାଇଛୁ ଆଜି, ଆଉ ତମକୁ ଜିତିବାକୁ କେବେ ବି ଦବୁନି। ତମକୁ ତ ହାର ମାନିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ ଯେ ଏକତାରେ କେତେ ବଳ ଥାଏ।
ମିଟୁ ଶୁଆ ସବୁ ଚଢ଼େଇମାନଙ୍କ ଏକତା ଆଗରେ ହାରିଯାଏ ଆଉ ସିଏ ଏତେ ସମୟ ଲଢ଼ି ନ ପାରି ଭାରସାମ୍ୟ ହରାଇ ତଳେ ପଡ଼ିଯାଏ।
ଓହୋ, ଆଉ ମୁଁ ତମମାନଙ୍କ ସହିତ ଲଢ଼େଇ କରିପାରିଲିନି। ଛାଡ଼, ମୁଁ ଏବେ ହାରିଗଲି। ମତେ ତମମାନେ ଛାଡ଼ିଦିଅ। ମୁଁ ଆଉ କେବେ ସୁନ୍ଦରୀର ଘରକୁ ଏମିତି ଆକ୍ରମଣ କରିବିନି। ଛାଡ଼ିଦିଅ ତମମାନେ ମତେ।
ଦୁଷ୍ଟ ମିଟୁ ଶୁଆ ସବୁ ଚଢ଼େଇମାନଙ୍କ ଆଗରେ ହାରିଯାଏ ଆଉ ଏକତା ହିଁ ବଳ ବୋଲି ସେ ବହୁତ ଭଲ ଭାବରେ ବୁଝିପାରେ। ସେଥିପାଇଁ ସେ ସୁନ୍ଦରୀ ଆଉ ଟୁନୁର ବସାକୁ କିଛି ବି କ୍ଷତି ନ ପହଞ୍ଚେଇ ନିଜର ଭୁଲକୁ ସ୍ୱୀକାର କରେ ଆଉ ଟୁନଟୁନି ଚଢ଼େଇକୁ ଧନ୍ୟବାଦ ଦିଏ।
ଟୁନଟୁନି ଚଢ଼େଇ, ମୁଁ ଆଜି ଜାଣିପାରିଲି ଏକତାରେ କେତେ ବଳ ଥାଏ। ମୁଁ ଏବେ ଆସୁଛି, ମତେ ଛାଡ଼ିଦିଅ। ଆଉ ଏମିତି ଭୁଲ ଜୀବନ ଥିବା ଯା କରିବିନି।
ସାଙ୍ଗମାନେ, ଆମେ ଏ କାହାଣୀରୁ କ'ଣ ଶିଖିଲେ? ଏକତା ହିଁ ବଳ। ଯଦି ସୁନ୍ଦରୀ ଆଉ ଟୁନଟୁନି ପାଖରେ ସବୁ ଚଢ଼େଇମାନେ ନଥାନ୍ତେ, ତାହେଲେ ସୁନ୍ଦରୀର ଘର ଆଜି ନିରାପଦରେ ନଥାନ୍ତା। ସେଥିପାଇଁ ଆମେ ସବୁବେଳେ ଏକତାର ସହିତ ରହିବା, ସମସ୍ତେ ମିଶି ଖୁସିରେ ରହିବା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହୋଲି ପାଇଁ ପୁରା ଜଙ୍ଗଲରେ ବହୁତ ଖୁସି ଥିଲା ଆଉ ସେଇ ଜଙ୍ଗଲରେ ବହୁତ ସାରା ରଙ୍ଗର ଦୋକାନ ଖୋଲିଥିଲା। ଗୋଟେ ହେଉଛି ବବଲିର ଆଉ ଗୋଟେ ବଣ୍ଟିପାରାର। ସବୁ ଚଢ଼େଇମାନେ ସେଇ ରଙ୍ଗ ଦୋକାନରୁ ରଙ୍ଗ କିଣିବାକୁ ଆସୁଥିଲେ, ହୋଲିକୁ ବହୁତ ଧୁମଧାମରେ ପାଳନ କରିବେ ବୋଲି। ସୁନ୍ଦରୀ ଭଉଣୀ, ମୋ ଦୋକାନକୁ ଆସ। ମୋ ଦୋକାନରେ ରଙ୍ଗ ବହୁତ କମ୍ ପଇସା, ଜଲ୍ଦି ଆସ।
ମାମା, ମାମା, ମୋତେ ଦିଅ ନା ପଇସା, ମୁଁ ଏଇ ରଙ୍ଗ ନେବି। କାଲି ହୋଲିରେ ଧୁମଧାମରେ ପାଳନ କରିବା ଆମେ, ଆଉ ତମର ମୋର ରଙ୍ଗ ଖେଳିବା।
ନା ନା ଗୁଡ଼ିଆ, ମୋ ପାଖରେ ଏତେ ବି ଦାନା ନାହିଁ କି ଟଙ୍କା ବି ନାହିଁ ଯେ ଆମେ ଏତେ ଦାମ ଦେଇ ଏଠୁ ରଙ୍ଗ ନେଇପାରିବା। ଆମେ କାଲି ଆସି ନେଇଯିବା, ବୁଝିଲୁ?
ନା ନା ମାମା, ମୋର ଏବେ ହିଁ ରଙ୍ଗ ଦରକାର। ମୁଁ ହୋଲି ଖେଳିବି ସବୁ ଚଢ଼େଇମାନଙ୍କ ପରି, ଆମେ କାହିଁକି ନୁହଁ?
ସେହି ସମୟରେ କାଳୁ ଗୋରୀ ଦୁଇ ଜଣ ବଜାରକୁ ଚାଲି ଆସନ୍ତି ରଙ୍ଗ କିଣିବା ପାଇଁ।
ଆରେ, ଏଠି କଣ ଗରିବ ମାନଙ୍କର ଭିଡ଼ ଲାଗିଛି। ଗୋରୀ, ଦେଖ ତ, ଏଇ ବଜାରରେ ଖାଲି ଗରିବ ମାନେ ଆସିଛନ୍ତି ରଙ୍ଗ କିଣିବା ପାଇଁ। ଏମାନେ ପୁଣି କଣ ରଙ୍ଗ କିଣିବେ? ଏମାନେ ତ ଗରିବ, ଆଙ୍କର କଣ ଯୋଗ୍ୟତା ଅଛି ରଙ୍ଗ ଖେଳିବାର? ମୁଁ ତ ବୁଝିପାରୁନି।
ଛି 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 କାଳୁ, ତମେ ଏଠି ମତେ କାହିଁକି ଆଣିଲ କହିଲ? ଏଠି ସବୁ ଗରିବ ଚଢ଼େଇ ମାନେ ରଙ୍ଗ ନଉଛନ୍ତି, ଆମ ପରି ଧନୀ ଚଢ଼େଇ ମାନେ ନୁହଁ। ଚାଲ ତ ବଜାରରେ ଆମେ ଆଉ କୋଉଠିକି ଯିବା ଯୋଉଠି ଧନୀ ଚଢ଼େଇ ମାନେ ରଙ୍ଗ ନଉଥିବେ। ଏଠି କି ଠିଆ ହବ ମ, ବହୁତ ଗରିବ ଚଢ଼େଇ ଏଠି। ଗୋରୀ, ଏମିତି କାହାକୁ ଅପମାନିତ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ପରିସ୍ଥିତି ତ ବାଧ୍ୟ କରିଦେଇଥାଏ ନା ସବୁ କିଛି କରିବା ପାଇଁ। ଆଉ ତମେ ମାନଙ୍କ ପାଖରେ ପଇସା ଅଛି ବୋଲି ଆଜି ଗର୍ବ ଦେଖାଉଛ।
ଏଇ ସୁନ୍ଦରୀ, ତୁ ଆମ ସହିତ କଣ କଥା ହଉଛୁ? ତୁ ଗରିବ, ତୋର ଯୋଗ୍ୟତା ନାହିଁ ଏ ରଙ୍ଗ ପ୍ୟାକେଟ କିଣିବାକୁ। ତୁ ଆମ ସହିତ ମୁହଁ ଲଗାଉଛୁ, ତୋତେ ତ ଲାଜ ଲାଗିବା କଥା। ଛି ଛି, ଗରିବର କୌଣସି ଅଧିକାର ନାହିଁ।
ସୁନ୍ଦରୀ ଚଢ଼େଇ ତା ଝିଅ ଗୁଡ଼ିଆକୁ ଧରି ବସାକୁ ଚାଲି ଆସେ ଆଉ ଗୁଡ଼ିଆ ମନ ଦୁଃଖରେ ଗୋଟେ କୋଣରେ ବସେ।
ମା ଗୁଡ଼ିଆ, ତୁ ତ ମୋ ସୁନା ଝିଅ, ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ? ତୁ ଜମାରୁ ବି ବ୍ୟସ୍ତ ହନା, ମୁଁ ତୋ ପାଇଁ ହୋଲିକୁ ନିଶ୍ଚିନ୍ତ ରଙ୍ଗ ନେଇ ଆସିବି।
କୋଉ ଦିନ ଆଣିବ ମାମା? କାଲି ହୋଲି ସରିଗଲା ପରେ ତା ପରଦିନ ଆଣିବ?
ଆରେ ମା ଗୁଡ଼ିଆ, ମୁଁ ତ ପରିସ୍ଥିତି ବୁଝୁଛି, ହେଲେ ଆମେ ବହୁତ ଗରିବ ଆଉ ଅନ୍ୟମାନଙ୍କୁ ତ ଦେଖି ଆମେ ତାଙ୍କ ସହିତ ସମାନ ହବାକୁ ଚେଷ୍ଟା କରିବାନି? ତୁ ତ ମୋର ବହୁତ ବୁଝିଲାର ଝିଅ।
ସୁନ୍ଦରୀ ଚଢ଼େଇ ସେଇ ଜଙ୍ଗଲର ବହୁତ ପୁରାତନ ଆଉ ପୁରୁଖା ଚଢ଼େଇ ଥିଲେ ଉଲୁ ବାବା, ତାଙ୍କ ପାଖକୁ ଆସିଲା।
ପ୍ରଣାମ ଓଲୁ ବାବା। ବାବା, ମୋର ଏତିକି ଖାଲି କୁହନ୍ତୁ ଯେ ଯଦି କଣ ଆମେ ବଜାରରୁ ରଙ୍ଗ ନ କିଣିବା, ତାହେଲେ କୌଣସି ପ୍ରାକୃତିକ ଉପାୟରେ ରଙ୍ଗ କରିପାରିବାନି ଯୋଉଥିରେ ଆମେ ହୋଲି ଖେଳିପାରିବା?
ଆରେ ମା ସୁନ୍ଦରୀ, ତୁ ଲିମ୍ବ ପତ୍ରରେ ସବୁଜ ରଙ୍ଗ କରିପାରିବୁ, ପଳାଶ ଫୁଲରେ ନରା ନାଲି ରଙ୍ଗ କରିପାରିବୁ, ହେଇପାରିବନି କାହିଁକି? ମୁଁ ତୋତେ କହୁଛି, ଯା, ଯୋଉ ଯୋଉ ଜିନିଷ କହିଲି ସେଇ ଜିନିଷ ଆଣିବୁ, ତାକୁ ଗରମ ପାଣିରେ ପକେଇବୁ ଆଉ କିଛି ସମୟ ଫୁଟେଇ ତା ଭିତରୁ ବହୁତ ସୁନ୍ଦର ରଙ୍ଗ ବାହାରିବ। ତୁ ତାକୁ ଏମିତି ରଙ୍ଗ କରିପାରିବୁ।
ଉଲୁ ବାବା ସବୁ ଉପାୟ ସୁନ୍ଦରୀ ଚଢ଼େଇକୁ କୁହନ୍ତି, ଯେମିତିକି ତାକୁ ବଜାରରୁ ରଙ୍ଗ କିଣିବାକୁ ପଡ଼ିବନି, ସେ ଆରାମସେ ଘରେ ପ୍ରାକୃତିକ ଉପାୟରେ କରିପାରିବ। ସୁନ୍ଦରୀ ଆଉ ଗୁଡ଼ିଆ ଦୁଇ ଜଣ ଯାକ ସାଙ୍ଗ ହେଇକି ଚାଲିଲେ ଉଲୁ ବାବା କହିଥିବା ସବୁ ରଙ୍ଗର ଫୁଲ ଆଣିବା ପାଇଁ।
ମାମା, ଆମେ ହଳଦିଆ ଫୁଲରୁ ତ ହଳଦିଆ ରଙ୍ଗ ତିଆରି କରିପାରିବା ନା? ଏମିତି ହେଇପାରିବ ନା?
ହଁ, ହବନି କାହିଁକି? ଚାଲ, ଆମର ଯୋଉ ଯୋଉ ସବୁ ରଙ୍ଗ ଦରକାର ଆମେ ସବୁ ତୋଳି ନେଇଯିବା, ବୁଝିଲୁ ତ? ଆମେ ବି ହୋଲି ପାଳନ କରିବା ସେ ଧନୀ ଚଢ଼େଇ ମାନଙ୍କ ପରି, ବୁଝିଲେ ତ?
ହଁ ମାମା, ତମେ ତ ଦୁନିଆରେ ସବୁଠାରୁ ଭଲ ମାମା। ଚାଲ ଚାଲ, ଜଲ୍ଦି ଚାଲ।
ସୁନ୍ଦରୀ ଆଉ ଗୁଡ଼ିଆ ଦୁଇ ଜଣ ତାଙ୍କର ଦରକାର ଥିବା କଲର୍ର ଫୁଲ ସବୁ ଜଙ୍ଗଲରୁ ନେଇ ଆସନ୍ତି ଆଉ ତାକୁ ଚୁଲିରେ ବସେଇ ପାଣିରେ ପକେଇ ଗରମ କରନ୍ତି ଆଉ ତା ଭିତରୁ ତ ବହୁତ ସୁନ୍ଦର ଭଲ ବାସ୍ନା ଆସେ। ଏସବୁ ଦେଖି ମା ଝିଅ ବହୁତ ଖୁସି ହେଇଯାଆନ୍ତି।
ମାମା, ତମେ ଏଥିରେ ଚନ୍ଦନ ମିଶେଇଛ ନା? ବହୁତ ବଢିଆ ବାସ୍ନା ଆଉଛି। ସେଇ ଯୋଉ ବଜାରରେ ବିକ୍ରି ହଉଥିଲା ତାଠାରୁ ବି ବହୁତ ଭଲ ବାସ୍ନା ଆଉଛି।
ଆରେ ଗୁଡ଼ିଆ, ଏଥିରେ ତ ଭଲ ପାଇବା ଆଉ ପରିଶ୍ରମ ମିଶିଛି, ତାହେଲେ ଏମିତି ଭଲ ବାସ୍ନା ହବନି କେମିତି କହିଲୁ?
ମିଟୁ ଶୁଆ ସୁନ୍ଦରୀ ଘରକୁ ଧାଇଁ ଆସିଲା ତା ଘରେ କ'ଣ ଚାଲିଛି ସତରେ ଦେଖିବା ପାଇଁ।
ଆରେ।
ବା ସୁନ୍ଦରୀ ଭଉଣୀ, ତମେ ରଙ୍ଗ ପ୍ରସ୍ତୁତ କରୁଛ ହୋଲିରେ ଖେଳିବା ପାଇଁ। ଆର ତ ବହୁତ ବଢିଆ ବାସ୍ନା ହଉଛି, ଆଉ ଆଧିରେ ରଙ୍ଗ ଖେଳିଲେ ତ ବହୁତ ଖୁସି ଲାଗିବ ମୁଁ ଭାବୁଛି। ହେ ଭଗବାନ, ଇଏ ତ ପୁରା ଥଣ୍ଡା ଥଣ୍ଡା କୁଲ କୁଲ ପରି ଲାଗୁଛି।